ନମସ୍କାର, ଆମେ ଆଜି ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାରେ ମାଣିତିରି ପାଖାପାଖି ଗୋଟେ ଚାଷୀ ଭାଇଙ୍କ ଘରେ ଆସି ପହଞ୍ଚିଛୁ। ସିଏ ଆମକୁ ବହୁତ ବାର କହିଲା ପରେ, ଭାଇ ମୋର ଗୋଟିଏ ସିମ ଚାଷ ପୁରା ନଷ୍ଟ ହେଇଗଲାଣି, ଆପଣମାନେ ମୋ କଥା କେହି ବୁଝୁନାହାନ୍ତି, ତେଣୁ ଆପଣ ଟିକେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏ କଥାଟା ଯେମିତି ସମସ୍ତେ ଜାଣିପାରିବେ ସେଇ ବାବଦରେ କୁହନ୍ତୁ। ତାହେଲେ ମୋର ଯେମିତି ମୁଁ ଯେମିତି ଚାଷ କରି ହତାଶ ହେଇଯାଇଛି, ଏଇଭଳିଆ ଆଉ ବହୁତ ଶହ ଶହ ଚାଷୀ ହତାଶ ହେଇଯିବେ। ତେଣୁ ମୁଁ ତାକୁ ଆସିକି ଦେଖିଲି, ଏ ପ୍ରକୃତରେ ଗୋଟେ ରୋଗ, ଇଏ ଗୋଟେ ସେ କହୁଛନ୍ତି ଇଏ ଯେ ରୋଗ, ଏ ମଣିଷକୁ କ୍ୟାନ୍ସର ହେଲା ଭଳିଆ ରୋଗ, ଇଏ ଆକୁ ଆଉ ପରିବର୍ତ୍ତନ କରିହେବନି, ମୁଁ ଏ ବାଡ଼ି ବର୍ତ୍ତମାନ ହଣାଯିବ, ଇଏ ନଷ୍ଟ ହେଇଗଲା ପୁରା। ଇଏ ରୋଗ ହେଉଛି ଦେଖନ୍ତୁ, ଭଲ ପତ୍ର ଯେତେବେଳେ ପୂର୍ବରୁ ଏ ପତ୍ରଟା ଭଲ ଥିଲା ସେତେବେଳେ ଗ୍ରୀନ୍ ଦିଶୁଥିଲା ପୁରା, ଇଏ ଧୀରେ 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 ହଳଦିଆ ପଡ଼ିଲା। ଇଏ ହଳଦିଆ ପଡ଼ିଲା ଯେଉଁ ଏ ରୋଗ ଚେଞ୍ଜ ହେଉନାହିଁ। ଏଇଠି ଦେଖନ୍ତୁ, ଏ ଗୋଟେ ଫଳଟେ ବି ପୁରା ହଳଦିଆ ପଡ଼ିଯାଇଛି, ତାମାନେ ଇଏ ଶୁଖିକି ଖସି ପଡ଼ିବ, ଏଇ କଷି ଇଏ ଖସିକି ଶୁଖିଯିବ। ତାର ଭଲ ଯେଉଁଗୁଡ଼ା ଏ ତଳ ଆଡ଼କୁ ହେଇଛି, ଏଇଟିକ ଗ୍ରୀନ୍ ରହିବା କଥା। ତେଣୁ ଇଏ ସବୁ ଚାଷୀ ଯେଉଁ ଆସିଛନ୍ତି, ଏମାନେ ଦିନେ ଛଡ଼ା ଦିନେ ବିଷ ସ୍ପ୍ରେ କରୁଛନ୍ତି, ତଥାପି ଏ ରୋଗ କଣ୍ଟ୍ରୋଲ ହେଉନାହିଁ। ତେଣୁ ସେ ଭାଇ ବହୁତ ମନ ଦୁଃଖରେ ଯାଇ କହିଛନ୍ତି, ମୋ ଚାଷଟା ପୁରା ଚାଲିଗଲା। ଏ ଆପଣ ଦେଖନ୍ତୁ, ଲଙ୍ଗ ଲଙ୍ଗ ଏଇଟା ପୁରା ମିନିମମ୍ 1 ଏକର ପାଖାପାଖି ଜମି ଚାଷ ହେଇଛି, ସିଧା ଲମ୍ବା ଚାଷ ହେଇଛି। ଏଇ ଦେଖନ୍ତୁ, ଇଏ ଏ କଷଟା ହେଇ ଚାଲିଗଲା, ହଳଦିଆ ହେଇଯାଇଛି, ଇଏ କଷି ବି ଚାଲିଗଲା। ତେଣୁ ଇଏ ସବୁ ବାବଦରେ ଯେଉଁ ଗ୍ରାମ ସେବକ ଆମର ରହିଛନ୍ତି, ଯେଉଁ ସରକାରଙ୍କ ତରଫରୁ ରହିଛନ୍ତି, ପ୍ରତ୍ୟେକ ଗ୍ରାମକୁ ଯାଇ ଯେଉଁ ଚାଷୀମାନଙ୍କ ସହିତ ପ୍ରତ୍ୟେକ ଦିନ ଭେଟ କରିବା କଥା, ସେ ଜିନିଷ ସେମାନେ ଆସୁନାହାନ୍ତି। ଯାହାଫଳରେ କି ଚାଷୀ ଭାଇମାନେ କ'ଣ ରୋଗ ଲାଗିଲା, କ'ଣ ଅସୁବିଧା ହେଲା କିଛି ବୁଝିପାରୁନାହାନ୍ତି। ସେମାନେ ଚାଲିଯାଉଛନ୍ତି ମାର୍କେଟରେ ଥିବା ସାର ଦୋକାନ ପାଖକୁ। ସାର ଦୋକାନୀ ତାଙ୍କୁ ଯେଉଁ ଯେଉଁ ଔଷଧ ଦେଲା, ସିଏ ଆଣିଲେ, ସ୍ପ୍ରେ କରିଦେଲେ କିମ୍ବା ମୂଳରେ ଦେଇଦେଲେ, ସେ ଔଷଧ ଏଠି କାମ କରୁନାହିଁ। ତେଣୁ ସରକାରଙ୍କ ତରଫରୁ ଯେଉଁ ଗ୍ରାମ ସେବକ ଅଛନ୍ତି, ସିଏ ଯଦି ପ୍ରତ୍ୟେକ ଦିନ ତାଙ୍କର ଡ୍ୟୁଟି ହେଲା, ଗ୍ରାମ ସେବକମାନେ କ'ଣ ଗ୍ରାମର ସେବା କରିବା, ଯଦି ପ୍ରତ୍ୟେକ ଦିନ ଆସି ପ୍ରତ୍ୟେକ ଗ୍ରାମରେ ଚାଷୀ ଭାଇମାନଙ୍କ ସହିତ ମିଶନ୍ତେ, ସିଏ ପ୍ରକୃତରେ ଏ ରୋଗର ଉପଚାର ହେଇପାରନ୍ତା। ତେଣୁ କେହି ଆସୁନାହାନ୍ତି, ଯାହାଫଳରେ ସିଏ ତାଙ୍କର ଯାଇ ଯାହା ଔଷଧ ପକାଇଛନ୍ତି ତଥାପି ସଂଶୋଧନ ହେଇପାରିଲା ନାହିଁ, ବର୍ତ୍ତମାନ ଚାଷ ନଷ୍ଟ ହେଇଯାଇଛି। ଦେଖନ୍ତୁ, ଏଠି ଫୁଲ ଆସିଛି, ଏଠି ଏ ଫୁଲ ଆସିଛି, ଏସବୁ ହଳଦିଆ ପଡ଼ିଯାଇଛି, ସବୁ ଛୋଟ ହେଇଯାଉଛି, ଏଇ ପଚିଯାଇଛି। ଏ ଦେଖିବେ, ଏସବୁ ଏଇ ପୋକା, ଏସବୁ ଏଇଭଳିଆ ହେବ। ତେଣୁ ସେ ଚାଷୀ ଜଣେ କାନ୍ଦି ପକାଉଛନ୍ତି, ହଜାର ହଜାର ଟଙ୍କା ତାଙ୍କର ଖର୍ଚ୍ଚ ହେଇଛି, ତାଙ୍କର ଲାଭବାନ ହେଇପାରୁନାହାନ୍ତି। ତେଣୁ ମୋ କହିବା କଥା ହେଉଛି, ଏସବୁ ବାବଦର କଥା ଯେଉଁମାନେ ରାଜନୈତିକ ଲୋକ ରହିଛନ୍ତି କିମ୍ବା ବ୍ଲକରେ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଯାହାର ଯେଉଁ କାମ ସେ କାମ ପାଇଁ ପ୍ରକୃତରେ ଆସି ପହଞ୍ଚିବା ଦରକାର। ଆଉ ଏ କଥା ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ପ୍ରକୃତରେ ଯାହାର ଯେଉଁ ଡ୍ୟୁଟି ଦିଆଯାଇଛି, ଯଦି ସେ ଠିକ୍ ଠିକ୍ ଭାବରେ କରନ୍ତେ, ତାହେଲେ ଆଜି ଚାଷୀ ଭାଇ ହତାଶ ହୁଅନ୍ତା ନାହିଁ। ନମସ୍କାର।